କାଶ୍ମୀରର ପହଲଗାଁରେ ଯେଉଁ ଘଟଣା ଘଟିଥିଲା, ନିରୀହ ପର୍ଯ୍ୟଟକମାନଙ୍କୁ ଯେଭଳି ଭାବରେ ଆତଙ୍କବାଦୀମାନେ ଧର୍ମ ଆଧାରିତ ଭାବରେ ତାଙ୍କୁ ହତ୍ୟା କରିଥିଲେ, ତାହାର ପ୍ରତିଶୋଧ ଭାରତ ନେଉଛି। ଏବଂ ଯେଉଁଭଳି ଭାବରେ ଆଜି ଆତଙ୍କବାଦୀ ନିପାତ କରିବା ପାଇଁ ଭାରତ ସଂକଳ୍ପ ନେଇଛି, ସେ ରାସ୍ତାରେ ଯେଭଳି ଭାବରେ ତା'ର ଯୋଜନାବଦ୍ଧ ଭାବରେ ଆକ୍ରମଣ କରି ଆତଙ୍କବାଦୀଙ୍କୁ ନିପାତ କରିବାର ଯୋଜନା ରଖିଛି, ତାହା ନିଶ୍ଚିତ ଭାବରେ ସାରା ବିଶ୍ୱର ନେତୃତ୍ୱ ନେବା ଯେଉଁ କଥା କୁହାଯାଉଥିଲା, ଆଜି ସେ ନେଉଛନ୍ତି। ବେସିକାଲି ଓଡ଼ିଶା କ୍ଷେତ୍ରରେ ଏଠି ମଧ୍ୟ ଆତଙ୍କବାଦର ଯଦିଓ ଭୂମିକା ନାହିଁ, କିନ୍ତୁ ପାକିସ୍ତାନ ତରଫରୁ ଏଠି ଯେଉଁ ଆମର ଗୁରୁତ୍ୱପୂର୍ଣ୍ଣ କିଛି କେନ୍ଦ୍ର ଅଛି, କ୍ଷେପଣାସ୍ତ୍ର ପ୍ରସ୍ତୁତ କରିବା କେନ୍ଦ୍ର ଚାନ୍ଦିପୁର ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି ପୁରୀ ସମେତ, ଏ ଜାଗାରେ ମଧ୍ୟ ଆଶଙ୍କା ଅଛି ହୁଏତ ବଙ୍ଗୋପସାଗର ପଟୁ ଆକ୍ରମଣ ହେବାର। ସେଥିପାଇଁ କେନ୍ଦ୍ର ସରକାର ତ ପ୍ରସ୍ତୁତି ରଖିଛନ୍ତି, ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ସୁରକ୍ଷା ଏବଂ ବେସିକାଲି କିଭଳି ଭାବରେ ସବୁ ଅଞ୍ଚଳକୁ ଆମେ ସିଲ୍ କରିବୁ, ଯାଞ୍ଚ କରାଯିବ। ଯେଉଁମାନେ ବାହାରେ ଆମର ଅଛନ୍ତି ଛାତ୍ରମାନେ ଏବଂ କୌଣସି ପରିସ୍ଥିତିରେ ଯଦି କେଉଁଠି କିଏ ରହିଯାଇଛନ୍ତି, ତାଙ୍କୁ ଓଡ଼ିଶା ଆସିବା ପାଇଁ ତାର ବନ୍ଦୋବସ୍ତ କରାଯାଉଛି।